ଆଜ୍ଞା ନମସ୍କାର। ଆମେ ଆଜି ଅଛୁ ମହୁଲପୁଞ୍ଜି ଗାଁରେ, ଯେଉଁଟାକି ଆମର ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡି। ଏଇ ମହୁଲପୁଞ୍ଜି ଗାଁରେ ଏକ ଜଘନ୍ୟ କାଣ୍ଡ ଘଟିଯାଇଛି। ଗତ 7 ମାସ ହେଲା ଏ ଘଟି ଆସୁଛି। ଏଇ ଘରେ ରହୁଛନ୍ତି ଯେଉଁ କୀର୍ତ୍ତନିଆ ମହାରଣା, ତାଙ୍କ ଝିଅ ସହିତ। ଏଇଟା ଗୋଟେ ହେଉଛି ଡୋକ୍ରା ଗୃହ। ଏଇ ଘରେ ତାଙ୍କୁ ଗତ 7 ମାସ ହେଲା ସେ ଝିଅକୁ ବଳାତ୍କାର କରାଯାଉଛି ଆଉ ସେ ବର୍ତ୍ତମାନ ଗର୍ଭବତୀ ଅଛି। ସେ ଜଣେ ଭୂମିହୀନ ପ୍ରଜା। ଆଜି ପର୍ଯ୍ୟନ୍ତ ତାଙ୍କ ସରକାର ତରଫରୁ କୌଣସି ଜାଗା ମିଳିନି, ଘର ମିଳିନି। ଆଉ ସିଏ ବି ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି। ତାଙ୍କୁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏପରି ଅବସ୍ଥାରେ ସେ ଯେଉଁ ଝିଅଟି ଆଜି ଅତ୍ୟାଚାରର ଶିକାର ହେଇଛି, ତା ପାଇଁ ଆମେ ନ୍ୟାୟ ମାଗୁଛୁ। ଆଉ ଯଦି ତାକୁ ଉଚିତ ନ୍ୟାୟ ନ ମିଳେ, ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇବୁ। ଆମ ଆଦମୀ ପାର୍ଟି ତୀବ୍ର ଆନ୍ଦୋଳନ କରିବ। ଧନ୍ୟବାଦ। ପରିଚୟଟା କହିବେ?
ମୁଁ ପଙ୍କଜ କୁମାର ନାୟକ, ଆମ ଆଦମୀ ପାର୍ଟି ଜିଲ୍ଲା ଢେଙ୍କାନାଳ ସଭାପତି। ଆଜି ଆମେ ଖବର ପାଇଲୁ ଯେ ଭାପୁର ପଞ୍ଚାୟତର ଗୋଟେ ମହୁଲପୁଞ୍ଜି ଗ୍ରାମରେ ଏମିତି ଗୋଟେ ଅଘଟଣ ଘଟିଛି। ସେଠିକି ଆମେ ତାକୁ ଷ୍ଟଡି କରିବା ପାଇଁ, କେସ୍ ଷ୍ଟଡି କରିବା ପାଇଁ ଆମେ ଯାଇଥିଲୁ, ସଖୀ ଗୃହକୁ ଯାଇଥିଲୁ ଢେଙ୍କାନାଳ। ତାପରେ ଏଠିକି ଆସିଲୁ। ଏବେ ଫାଣ୍ଡିକୁ ଯିବୁ। ଦେଖିଲୁ ଯେ ଆମର ଯେଉଁ ଅଛନ୍ତି କୀର୍ତ୍ତନିଆ ମହାରଣା, ତାଙ୍କ ଝିଅ ସହିତ ଗୋଟେ ଅଘଟଣ ଘଟିଛି। ପେପରରେ ବାହାରିଛି, ସେ ଝିଅ ସହିତ 7 ଜଣ ଏଇ ଗାଁର ଯୁବକ ଗଣଦୁଷ୍କର୍ମ କରିଛନ୍ତି ଏବଂ ସିଏ ଗର୍ଭବତୀ ଅଛି ଗତ 7 ମାସ ହେଲା। ଆଉ ସେମାନେ ଆମେ ଦାବି କରୁଛୁ, ଆମେ କଲେକ୍ଟରଙ୍କୁ, ଏସ୍ପିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ ଯେ ଏଇ ଯେଉଁ ଘଟଣା ଘଟିଯାଇଛି, ଏ 7 ବର୍ଷର ଗର୍ଭକୁ ସେ ଝିଅଟି କରିବ କ'ଣ? ତାର ପିତା କିଏ? ତାର କ'ଣ ପରିଚୟ ଦେବ ସିଏ? ତେଣୁ ଏଇ ଯେଉଁ ଘଟଣା ଘଟିଛି, ତାର ନିଶ୍ଚିତ ଭାବେ ତଦନ୍ତ କରାଯାଉ। ଯେଉଁମାନେ ଏଇ ଗାଁର ଯେଉଁ ଯୁବକମାନେ, ଲୋକମାନେ ତା ସହିତ ଦୁଷ୍କର୍ମ କରିଛନ୍ତି, ସେମାନଙ୍କୁ ନିହାତି ଗିରଫ କରାଯାଉ, ତାଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯାଉ।